ଆଧାର ଲିଙ୍କ କର, ନଚେତ ଏପ୍ରିଲ 1ରୁ ଭତ୍ତା ବନ୍ଦ। ଆଧାର ଲିଙ୍କ ପାଇଁ ଡେଡଲାଇନ୍ ହେଉଛି ମାର୍ଚ୍ଚ 15। ଆଧାର ଲିଙ୍କ ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ ଏବଂ ବାଦ୍ ପଡ଼ିବେ ଅଯୋଗ୍ୟ। ତେଣୁ ସରକାର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ସେପଟେ ଡେଡଲାଇନ୍ ପୂର୍ବରୁ କାମ ସାରିବାକୁ ତତ୍ପରତା ଦେଖାଇଛନ୍ତି ଅଧିକାରୀ।
ଭତ୍ତା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ। ଆଧାର ଲିଙ୍କ ନ କଲେ ମିଳିବନି ଟଙ୍କା। ମାର୍ଚ୍ଚ 15 ସୁଦ୍ଧା ସରିବ ଆଧାର ଲିଙ୍କ କାମ। ସାମାଜିକ ସଶକ୍ତିକରଣ ଯୋଜନାରେ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ କରିଛନ୍ତି ସରକାର। ଏପ୍ରିଲ ଆରମ୍ଭରୁ ନିୟମ ହେବ କଡ଼ାକଡ଼ି। ହିତାଧିକାରୀଙ୍କ ଆଧାର ଲିଙ୍କ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି ସାମାଜିକ ନ୍ୟାୟ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ। ଚିଠିରେ କୁହାଯାଇଛି ଯେ ଜାନୁଆରୀ 15ରେ ଭତ୍ତା ନେବାକୁ ଆସୁଥିବା ହିତାଧିକାରୀ ସାଙ୍ଗରେ ଆଧାର କାର୍ଡ ଆଣିବେ। ଯେଉଁମାନେ ଆଣିବେ ନାହିଁ, ତାଙ୍କୁ ଫେବୃଆରୀ 15ରେ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେହିଭଳି ଯେଉଁମାନଙ୍କର ଆଧାର ନଥିବ, ସେମାନଙ୍କୁ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟକୁ ନେଇ ଆଧାର କାର୍ଡ କରାଇବେ ପ୍ରଶାସନ। ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଆଧାର ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
ଆମ ଯେଉଁ ଆଧାର ଲିଙ୍କେଜ ହେଇଛି ରାଜ୍ୟରେ, ଆମର ପାଖାପାଖି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ 91% ଆଧାର ଲିଙ୍କେଜ ହେଇଛି। 91% ବୋଧେ ସର୍ବଭାରତୀୟ ସ୍ତରରେ ଆମେ ବହୁତ ଉପରେ ଅଛୁ। ଭତ୍ତା ବନ୍ଦ ହେଇଛି, କିନ୍ତୁ ଆଧାର କାର୍ଡ଼ ଯେହେତୁ ହେଇନାହିଁ କିଛି ଇଏରେ, ତାଙ୍କୁ ଆଣିବା ପାଇଁ, ଯେଉଁମାନଙ୍କର ହେଇନି ତାଙ୍କୁ ଆଧାର କାର୍ଡ଼ ଆଣିବା ପାଇଁ କୁହାହେଇଛି।
ଅକ୍ଟୋବର ଶେଷ ସୁଦ୍ଧା ମଧୁବାବୁ ପେନ୍ସନ ହିତାଧିକାରୀଙ୍କୁ ଆଧାର ଲିଙ୍କ ଶେଷ କରିବାକୁ ପୂର୍ବରୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲା ବିଭାଗ। ଏବେ ସୁଦ୍ଧା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 91% ଏବଂ ମଧୁବାବୁ ପେନ୍ସନ ଯୋଜନାରେ 73% ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଛି। ଆଉ ଯେଉଁମାନଙ୍କର ହୋଇନି, ସେମାନେ ମାର୍ଚ୍ଚ 15 ସୁଦ୍ଧା ଆଧାର ଲିଙ୍କ କରିବେ। ନଚେତ ଏପ୍ରିଲ 1ରୁ ଭତ୍ତା ପାଇବାରୁ ବଞ୍ଚିତ ହେବେ ହିତାଧିକାରୀ। ଆଧାର ଲିଙ୍କ ନେଇ ଅଧିକାରୀମାନେ ତତ୍ପରତା ଦେଖାଇଥିବା ବେଳେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ହିତାଧିକାରୀ।
ପ୍ରାୟ ଆମର 85ରୁ 90% ଆମର ଲିଙ୍କେଜ୍ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମେ ମାର୍ଚ୍ଚ ମାସ ସୁଦ୍ଧା 100% ଆଚିଭମେଣ୍ଟ କରିବୁ ଏବଂ ବେନିଫିସିଆରୀଙ୍କୁ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାଯାଇପାରିବ।
ପଞ୍ଚାୟତ ଭତ୍ତା ପାଉଛେ, ମୋର ଆଧାର ଲିଙ୍କ ହେଇଛେ। ସରକାର ଯେନ୍ ନୂଆ ନିୟମ କରିଛନ୍, ଅସୁବିଧା ନାଇଁନ।
और अभी सरकार हमारे को आधार कार्ड और सब बैंक खाता लेके हमारे को बैंक में देंगे बोल के बोल, वो हमारे को सुविधा होता बैंक से लेने। यहाँ बहुत हैरान होते थे हम।
ପୂର୍ବରୁ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ଆଧାର ଏବଂ ରାସନ ପାଇଁ ଆଧାର ଥିବାବେଳେ ଏବେ ସାମାଜିକ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ ହେବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଶୁଭଲକ୍ଷ୍ମୀ ବଳ, ନୟାଗଡ଼ରୁ ନବକିଶୋର ମିଶ୍ର, ସୁନ୍ଦରଗଡ଼ରୁ ସୁଜିତ ଶାହ, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।